ଦୁଇ ଜଣଙ୍କୁ କହିବି ଯେ କେତେ ଦିନର ପରିଶ୍ରମ ପରେ ଫାଇନାଲ ଅଛି ଦିନ ଦେଖୁଛନ୍ତି?
10 ଡେଜ୍।
ଆରେ, 365 ଦିନ ଆମ ଦର୍ଶକ ପରିଶ୍ରମ କରୁଛନ୍ତି ଆପଣଙ୍କୁ ଦେଖି ଦେଖି। କେତେବେଳେ ଆପଣଙ୍କ ରେଟିଂ ଉଠାଉଛନ୍ତି, କେତେବେଳେ ପକାଉଛନ୍ତି, ବଟ୍ କେବେ ପକେଇନାହାନ୍ତି, ବାସ୍ ଖାଲି ଉଠେଇ ଚାଲିଛନ୍ତି। କହିବା କଥା ନା, 365 ଦିନର ପରିଶ୍ରମ ପରେ।
365 ଦିନ କଷ୍ଟ କରି ଚାଲିଛୁ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ, ଲେକିନ୍ ଆୱାର୍ଡ ପାଇଁ 10 ଡେଜ୍ ଦେବ, ବହୁତ ପରିଶ୍ରମ କରୁଛୁ।
ଆଚ୍ଛା, 10 ଡେଜ୍ ଭିତରେ କେତେ ଥର ଆପଣଙ୍କ କୋ ପାର୍ଟନର ଆପଣଙ୍କୁ ଷ୍ଟେପ୍ ଶିଖେଇଛନ୍ତି?
ପ୍ରଥମ କଥା ହେଲା 10 ଡେଜ୍ ନୁହଁ, ମାନେ whole night whole days, 10 days ନୁହଁ, 10।
10 days 10 night, ବହୁତ ବହୁତ।
ହଁ,
ସାର୍, 10 ଡେଜ୍ ହିଁ କୁହାଯାଏ ନା।
ସେ ଗୋଟେ ଆଡ୍ କରିଦେଲେ ନାଇଟ୍।
ଆମକୁ ଲୋକ ଜାଣିବା ଦରକାର। ଲୋକ ଭାବୁଥିବେ କେବଳ ଦିନରେ, ଲୋକ ଭାବୁଥିବେ କେବଳ ଦିନରେ, ରାତିରେ ବି ମୁଁ ପରିଶ୍ରମ କରେ।
କଥାକୁ ବଡ଼ କରିବାକୁ ହେଲେ
କେତେ ଏଫର୍ଟ ଦେଇକି ପରିଶ୍ରମ କରିଛନ୍ତି ଏବାଉଟ୍ your choreographer, କେତେ ଏଫର୍ଟ ଦେଇଛନ୍ତି, କେତେ ଦିନ ରିହର୍ସାଲ ଥିଲା, କେତେ ଚ୍ୟାଲେଞ୍ଜିଂ ଷ୍ଟେପ୍ସ ଆପଣଙ୍କୁ ଦେଇଥିଲେ?
ମୁଁ ଗୋଟେ କଥା କହିବି କି ଯେ ଆମେ ବହୁତ ଭାଗ୍ୟବାନ ଫିଲ୍ କରୁଛୁ ଯେ ବିଦ୍ୟୁତ ସାର୍ଙ୍କ ଗ୍ରୁପ୍ରେ ଆମେମାନେ ଡ୍ୟାନ୍ସ କରିବାର ସୁଯୋଗ ପାଇଛନ୍ତି। ତରଙ୍ଗ ଚ୍ୟାନେଲ୍ ଆମକୁ ଦେଇଛନ୍ତି ସେ ସୁଯୋଗଟା। ବିଦ୍ୟୁତ ସାର୍ଙ୍କ ସହିତ ମାନେ ମୋର ଫାଷ୍ଟ ମାନେ ସେ ଶିଖାଉଛନ୍ତି ଏଇଟା ବହୁତ ସୁନ୍ଦର ଭାବରେ, ବହୁତ ଟପ୍ ଷ୍ଟେପ୍ ସବୁ ଥିଲା। ଗୋଟେ ବଢ଼ିଆ କନସେପ୍ଟ ନେଇକି ଆମେମାନେ ଆସୁଛୁ। ତ ଷ୍ଟେପ୍ସ ଗୁଡ଼ା ବହୁତ ଇଜି ନଥିଲା ଆମମାନଙ୍କ ପାଇଁ। ଦେହ ଖରାପ ବି, ହଁ,
ଡ୍ୟାନ୍ସ ଛାଡ଼ି ସାରିଲା ପରେ ଡ୍ୟାନ୍ସକୁ ପୁଣି ଇଏ କରିକି ଷ୍ଟେପ୍ ଶିଖିବା, it's not easy for us.
ଆସିବା that two B ବିଦ୍ୟୁତ ସାର୍ଙ୍କ step ଆଉ
That ବି ବିଦ୍ୟୁତ ସାର୍ଙ୍କ ଷ୍ଟେପ୍। ତାପରେ ସୁଟିଂର whole day whole night hectic ପରେ ଆମେ ଯାଇକି ସେଥିରୁ ଟାଇମ୍ ବାହାରିକି ସେଠି ତାପରେ shooting, it was very tough.
Right, ଏବେ କିଛିଟା ସ୍ପିଡ୍ କ୍ୱେଶ୍ଚନ୍ସ ଦୁଇ ଜଣଙ୍କୁ ପଚାରିବି, ସେ କ୍ୱେଶ୍ଚନ୍ସ ଆନ୍ସର ଆପଣଙ୍କୁ ଦେବା ପାଇଁ ପଡ଼ିବ। ବାଇ ଦ we, first କୁହନ୍ତୁ ଯେ ଆପଣଙ୍କ ଲାଇଫ୍ର ବେଷ୍ଟ ମୋମେଣ୍ଟ?
ବେଷ୍ଟ ମୋମେଣ୍ଟ ଯେବେ ସିରିଏଲ୍ ସାଇନ୍ କରିଥିଲି।
ଆଣ୍ଡ ଯେତେବେଳେ ଆପଣଙ୍କୁ ଲାଗିଲା ଯେ ଆପଣଙ୍କର ପାର୍ଟନର ହେଉଛନ୍ତି ମିଷ୍ଟର ବିକ୍ରମ, ସୋ କ'ଣ ଫିଲ୍ ଆସିଲା?
ମୁଁ ଯେହେତୁ ମୋର ଏଇଟା ଫର୍ଷ୍ଟ ସିରିଏଲ୍, ତ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, କାଳେ କେମିତି ହେଇଥିବେ, ମାନେ ନର୍ଭସ୍ ହେଇଯିବି, କେମିତି ଡାଇଲଗ୍ କହିବି, କ'ଣ କରିବି, ମୁଁ ସେ କଥା ଭାବିକି ବହୁତ ଓଭର ଥିଙ୍କିଂ କରୁଥିଲି।
ଆଚ୍ଛା, ଦୁଇ ଜଣଙ୍କର ଏମିତି ଗୋଟେ ଜିନିଷ କୁହନ୍ତୁ ଯୋଉ ଜିନିଷର ଲୋଭଟା ଆପଣଙ୍କ ଦୁଇ ଜଣଙ୍କର ଅଛି।
ଆୱାର୍ଡ।
ପରଫେକ୍ଟ।
ଓକେ, ସୋ ଏବେ ଆପଣଙ୍କ ପାଖକୁ ଫେରିବି। ଯଦି କୁହାଯାଏ ଯେ ଆପଣଙ୍କର ପାର୍ଟନର ଯଦି ତିତଲି ହେଇନଥାନ୍ତେ, ମାନେ ଆଙ୍କ ଜାଗାରେ ଆଉ କିଏ ହେଇଥାନ୍ତେ?
ତିତଲି ହିଁ ହେବା ଦରକାର ଥିଲା ତିତଲି ପାଇଁ।
ନାଇଁ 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 ନାଇଁ, ଆଙ୍କୁ ଛାଡ଼ିକି ଆଉ କିଏ? ମୁଁ ତ ପଚାରିଲି।
ମୋତେ ଆଉ କିଏ ଦେଖାଯିବେନି ସେ କ୍ୟାରେକ୍ଟର।
ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କୁ ପଚରାଯିବ ଆପଣଙ୍କ ନାଁଟା କ'ଣ, ଆପଣ ତ କହିପାରିବେ ଯେ ଆକୁ ଛାଡ଼ିକି।
ହଁ, ତାହେଲେ ପୂଜା ହେଗଡ଼େ।
ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ ଟାଇମ୍ ମେସିନ୍ରେ ବସେଇ ଦିଆଯାଏ, କୋଉ ଟାଇମ୍କୁ ଫେରିବା ପାଇଁ ଚାହିଁବେ?
ମୁଁ ଫେରିଯିବି ମୋ ପିଲାଦିନକୁ, ସ୍କୁଲ ଟାଇମ୍।
ସୋ ଅଙ୍କଲ ଆଣ୍ଟିଙ୍କ ଭିତରୁ କିଏ ଆପଣଙ୍କୁ ବେଶୀ ଭଲ ପାଆନ୍ତି ଆଉ କ'ଣ ପାଇଁ?
ଦୁଇ ଜଣ ଯାକ ମୋତେ ଭଲ ପାଆନ୍ତି।
ଭାଇ?
ତାହେଲେ ମୁଁ କହିବି ମା ଭଲ ପାଆନ୍ତି, ଏଇଥିପାଇଁ ଯେ ମୋ ପୁଅ।
କ'ଣ ପାଇଁ? ହାୟ ହାୟ ଆଣ୍ଟ।
ମୋ ମା ବି ମତେ ଭଲ ପାଆନ୍ତି, ମୋ ମା ମୋ ସହିତ ସୁଟିଂକୁ ଡେଲି ଆସନ୍ତି, ଏଇଥିପାଇଁ କି ମୁଁ ଝିଅ।
ହଉ, ଗୋଟେ କାମ କରିବା ତିତଲି, ଏବେ ଆପଣ ଗୋଟେ ଷ୍ଟେପ୍ ଦେଖେଇବେ, ଯୋଉ ଷ୍ଟେପ୍ଟା 6 ରୁ 6 ସମସ୍ତେ ଫଲୋ କରିବେ, ଆମେ ଦୁଇ ଜଣ ସେ ଷ୍ଟେପ୍କୁ ଫଲୋ କରିବୁ।
ଓକେ,
ସୋ ଷ୍ଟେପ୍ ଆପଣଙ୍କର।
ବୁଝିଲି ତ?
ହାଏ, ଏଇଟା ଆମ ଦର୍ଶକମାନେ ତ ଫଲୋ।
ଆକ୍ଚୁଆଲି ଏଇଟା ଅର୍ଜୁନଙ୍କ ପାଇଁ ଇଜି ଥିଲା, କାହିଁକିନା ଏଇଟା ତାଙ୍କ ସିଗ୍ନେଚର ଷ୍ଟେପ୍।
ଚଲୋ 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 ଚଲୋ, ଅର୍ଜୁନ ଭାଇ, ଏବେ ଆପଣଙ୍କର ଷ୍ଟେପ୍, ଆମେ ଦୁଇ ଜଣ ଫଲୋ କରିବେ ଷ୍ଟେପ୍କୁ।
ତିତଲି ମୋତେ କୋଅପରେଟ୍ କଲେ।
ଷ୍ଟିଲ୍ ଆପଣଙ୍କ ଚିଟ୍ ଆପଣ ଉଠେଇ ପାରିବେ, ଦେନ୍ ଆପଣ ଉଠେଇ ପାରିବେ।
ବରଯାତ୍ରୀ ଡ୍ୟାନ୍ସ ହ୍ୱାଇଲ୍ ସିଙ୍ଗିଂ ଇଟ୍, ମାନେ ନାଚି ନାଚି ଗୀତ ଗାଇବି।
ହଁ, 5 4 3 2 1 0 start.
ଦିନ ତା ଦି ଦିନ ତା ଦିନ ତା ଦି ଦିନ ତା ରସିଆ ପିଲାଟା ଧୂଳିଆ ଜନ୍ତା। ଓକେ।
ବାह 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 ବାହ ବାହ ବାହ।
Bro bro bro, ଏଇଟା ସବୁଠୁ ବଢ଼ିଆ ଟାସ୍କ ଅଛି। ହଁ, ବର୍ତ୍ତମାନ ଆପଣ ଗୋଟେ ସାଙ୍ଗକୁ ଫୋନ୍ କରିବେ, ସ୍ପିକରରେ ରଖିବେ ଆଉ ଆମକୁ କହିବେ ଯେ ପରିବା କେତେବେଳେ ନେଇକି ଆସିବ ପ୍ଲିଜ୍। ବାସ୍, ପରିବାକୁ ନେଇକି ତାଙ୍କୁ ମାନେ ବକରା ବନେଇବେ।
ପରିବା କେତେବେଳେ ନେଇକି ଆସିବୁ? ନା ନା, ପରିବା କେତେବେଳେ ନେଇକି ଆସିବୁ?
ଆଁ?
ପରିବା କେତେବେଳେ ନେଇକି ଆସିବୁ?
ମାନେ?
ମାନେ ପରିବା କେତେବେଳେ ନେଇକି ଆସିବୁ? ପରିବାଟା କେତେବେଳେ ନେଇକି ଆସିବୁ?
କଣ କହୁଛ ତମେ?
ପରିବା କେତେବେଳେ ନେଇକି ଆସିବୁ?
ମୁଁ ସେଇ କଥା।
ମୁଁ କଣ ପରିବା ନେଇକି ଯିବି?
ଆଉ କିଏ ନେଇକି ଆସିବ? ପରିବା କେତେବେଳେ ନେଇକି ଆସିବୁ?
ମୁଁ ତ ନେଲି।
ଆରେ ପରିବା କେତେବେଳେ ନେଇକି ଆସିବୁ?
ସୋଧି ଜାଣିଛ ନା କୋଉଠି ଆସୁନ।
ଏ ସାରା ରାତି ପ୍ରେମ ତୋର ଜାଳିନୀତି।
ଡିସେମ୍ବର 31 ତାରିଖ ସନ୍ଧ୍ୟା ୬ଟା।
ତରଙ୍ଗ ଲେଡିଜ କର୍ଣ୍ଣରରେ ମିଳୁଛି ଟିପି ଟିପି ଲିପଷ୍ଟିକ୍, ଅନୁରାଧା ରାଜ ଅଳତା। ୟାକୁ ଯିଏ ଲଗେଇବ 4 ଫୁଟ ହାଇଟ୍ ଅଧିକ ତାର ହେଇଯାଇଥିବ।
ଆମ ପରିବାର ତରଙ୍ଗ ପରିବାର।
ତରଙ୍ଗ ମହାଉତ୍ସବ
ଦେଖିବା ପାଇଁ ଭୁଲିବେନି, ଆଉ ମାତ୍ର 3 ଦିନ ରହିଲା।
କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ତରଙ୍ଗ ପରିବାର ଆୱାର୍ଡସ୍ 2024, ଡିସେମ୍ବର 31 ତାରିଖ ସନ୍ଧ୍ୟା ୬ଟା, ତରଙ୍ଗ ଓ ତରଙ୍ଗ ପ୍ଲସରେ।